ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଗାଈ ଚୋରା ଚାଲାଣ। ବିଭିନ୍ନ ସମୟରେ ଗୋଠ ଗୋଠ ଗାଈ ନେଇ ଯାଉଥିବା ଦେଖିବାକୁ ମିଳୁଛି।
ଗତକାଲି ଏକ ବେଆଇନ ଚୋରା ଚାଲାଣ ହେଉଥିବା ଗାଈ ଗୋଠକୁ ଅଟକାଇଥିଲେ ହିନ୍ଦୁ ପୁତ୍ର ସଂଗଠନ, ଆଉ ଏ ବାବଦରେ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା।
ତେବେ କିଭଳି ଭାବରେ ଏତେ ମାତ୍ରାରେ ଗାଈ ଚୋରା ଚାଲାଣ ହେଉଛି, ତା ଉପରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ନୂଆଗାଁର ବିଭିନ୍ନ ଅଞ୍ଚଳରେ ରାଜରାସ୍ତା ପାର୍ଶ୍ୱରେ ଥିବା ହୋଟେଲଗୁଡ଼ିକରେ ଚାଲିଛି ମଦ କାରବାର।
ଅନ୍ୟପକ୍ଷରେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ରୂପରେ ବସିଥିବା ବେଳେ, ଚୁପ୍ ବସିଥିବା ବେଳେ କନୁଆଗାଁ ଥାନା ଅଞ୍ଚଳରେ ମାତ୍ର 300 ମିଟର ଦୂରରେ ହୋଟେଲଗୁଡ଼ିକରେ ମଦ କାରବାର ଚାଲୁଛି, ଯାହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବାଲିଗୁଡ଼ା ବରାଳ ଦେବୀ ପୀଠରେ ନବରାତ୍ରର ଚତୁର୍ଥ ଦିନରେ କୋଭିଡ ଗାଇଡଲାଇନ ଅନୁସାରେ ପୀଠରେ ମାଙ୍କ ପୂଜା କରାଯାଇଛି।
କୋଭିଡ ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି। ଏଥିସହିତ ଆୟୋଜକଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି।
କନ୍ଧମାଳ ଅଞ୍ଚଳରେ 2 ଦିନ ହେଲା ପାଣିପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ହାଲକା ଶୀତ ମଧ୍ୟ ଆରମ୍ଭ ହୋଇଥିବା ଅନୁମାନ ହୋଇଛି।
ତେବେ ଚଳିତ ବର୍ଷ କନ୍ଧମାଳରେ ଶୀଘ୍ର ଶୀତ ଫେରିବ ବୋଲି ଅନୁମାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକରୁ ଏକ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ମୃତକ ହେଉଛନ୍ତି ଜୟାନନ୍ଦ ମାଝୀ। ତାଙ୍କର ଘର ଦେଓଗଡ଼ର ଜମାଳର ବୋଲି ଜଣାପଡ଼ିଛି। ରକ୍ତବାନ୍ତି କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲର ରୋଟାରୀ କ୍ଲବ ପକ୍ଷରୁ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ଶିବିରରେ 20 ଜଣ ବ୍ୟକ୍ତିଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଥିଲା। ଚିକିତ୍ସା ପରେ 20 ଜଣ ଆସି ବଡ଼ବିଲରେ ପହଞ୍ଚିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲର ଗୁଜୁରାଟୀ ଶିବ ମନ୍ଦିରରେ ଗତ ରାତିରେ ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଇଥିବା ଅଭିଯୋଗ।
ଦାନାହୁଣ୍ଡିରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଅନୁମାନ କରାଯାଉଛି। ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ମନ୍ଦିରରେ ପୂଜକଙ୍କ ଘର ତାଲା ଭାଙ୍ଗି ଚୋରି ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି ମହିଳା ମଣ୍ଡଳ ଦ୍ୱାରା ସ୍ଥାନୀୟ କାରୋ ନଦୀକୁ ପଠାଇ ସଫେଇ କରାଯାଇଛି।
ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚାର ପ୍ରମୁଖ ସ୍ୱପ୍ନା ସାହୁ, ଶ୍ରଦ୍ଧାଞ୍ଜଳି କର ଏବଂ ବହୁ ସଦସ୍ୟା ଉପସ୍ଥିତ ରହି ନଦୀପଠାରେ ସଫେଇ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାମାଜିକ ସେବା କାର୍ଯ୍ୟକ୍ରମକୁ ଏରସମା ବାଲିକୁଦା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏରସମା ବ୍ଲକର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ନିର୍ମାଣ ପରିସରରେ ସଫେଇ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରାଯାଇଛି।
ଏରସମା ବିଜୁ ଛାତ୍ର ଜନତା ଦଳ ତରଫରୁ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ଅଳିଆ ସଫା କରିବା ସହିତ ବୃକ୍ଷରୋପଣ କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାନବାଲିକାଣୀ ଗାଁର ପିପିଏଲ୍ ସହାୟତାରେ ଏକ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ନିମନ୍ତେ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ PPL chief operating officer Ranjit Singh ମିଳିତ ଭାବରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ପିପିଏଲ୍ କମ୍ପାନୀରେ ସିଏସ୍ଆର୍ ଫଣ୍ଡରେ ନିର୍ମାଣ ହେବାକୁ ଥିବା ଏହି ବନ୍ୟା ଆଶ୍ରୟସ୍ଥଳୀ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହଜାର ହଜାର ଲୋକେ ଧନଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ପିପିଏଲ୍ ଏହି କାର୍ଯ୍ୟକୁ ଜିଲ୍ଲାପାଳ ପ୍ରଶଂସା କରିବା ସହିତ 1.2 କୋଟି ଟଙ୍କାରେ ନିର୍ମାଣ ହେବାକୁ ଯାଉଥିବା ଏହି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରାଜ୍ୟ ସରକାରଙ୍କର ଅନୁମୋଦନ ଅନୁସାରେ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି।
ପାରାଦୀପ ବନ୍ଦରରେ ନୂତନ ଅଧ୍ୟକ୍ଷ ଭାବରେ ପୋଲାମରାଜୁ ଲକ୍ଷ୍ମୀ ହାରନାନ୍ଥ ଗତ ଗୁରୁବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଶୁକ୍ରବାର ଦିନ ନୂତନ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଛନ୍ତି।
ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ଅଧ୍ୟକ୍ଷ ହାରନନ୍ଦ ପଣୀୟ କାରବାର ପାରାଦୀପ ବନ୍ଦରକୁ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନରେ ପହଞ୍ଚାଇବା ସହିତ ବନ୍ଦର ବାସଗୃହ ରକ୍ଷଣାବେକ୍ଷଣ ଏବଂ ମରାମତି, ରାସ୍ତାଘାଟର ଉନ୍ନତି ସମେତ ସହରର ଉନ୍ନତିକରଣ ଉପରେ ଗୁରୁତ୍ୱ ଦେବାର ପ୍ରତିଶ୍ରୁତି ଦେଇଥିଲେ।
ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ସେପ୍ଟେମ୍ବର 19 ତାରିଖରେ ଘଟିଥିବା ଡଙ୍ଗାବୁଡ଼ି ଘଟଣାରେ ମୃତ ଦମ୍ବଲ କାମରାଜୁଙ୍କର ଷଣ୍ଢକୁଦ ସ୍ଥିତ ବାସଭବନରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ପାରାଦୀପ ବିଜୁ ଜନତା ଦଳର ଅନେକ ବରିଷ୍ଠ କର୍ମୀ ଡଙ୍ଗାବୁଡ଼ିରେ ମୃତ ଦମ୍ବଲ କାମରାଜୁଙ୍କ ଘରେ ପହଞ୍ଚି ତାଙ୍କର ପତ୍ନୀ ଏବଂ ମାଙ୍କ ସହିତ ଘଟଣା ବିଷୟରେ ପଚାରି ବୁଝିଥିଲେ।
ପରିବାରରେ ଘଟିଯାଇଥିବା ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ଏଥିସହିତ ପରିବାରର ଭରଣ ପୋଷଣର ସମସ୍ୟାକୁ ଦୃଷ୍ଟିରେ ରଖି ମୃତ କାମରାଜୁଙ୍କ ପତ୍ନୀଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟିର ସହାୟତାରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପାରାଦୀପ ଅଠରବାଙ୍କି ଶିବ ମନ୍ଦିର ନିକଟରେ ଦୀର୍ଘ ଦିନ ହେବ ପଡ଼ି ରହିଥିବା ଅସହାୟ ବୃଦ୍ଧ ସହଦେବ ସାହୁଙ୍କୁ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଇଥିଲେ।
ଏକ ଅଜଣା ଗାଡ଼ି ଧକ୍କାରେ ଅସହାୟ ସହଦେବଙ୍କ ଦୁଇ ଗୋଡ଼ ଅକାମୀ ହୋଇପଡ଼ିଥିବାରୁ ସେ ଏହି ଅଠରବାଙ୍କି ଶିବ ମନ୍ଦିର ନିକଟରେ ପଡ଼ି ରହିଥିଲେ। ଏ ସଂକ୍ରାନ୍ତରେ ଖବର ପାଇ ସ୍ନେହମୟୀ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ।
କେନ୍ଦୁଝର ସହରର 1 ନମ୍ବର ୱାର୍ଡରେ ଥିବା ସରକାରୀ ବିଦ୍ୟାଳୟଟି ଅନ୍ୟତ୍ର ଉଠିବାକୁ ନିଷ୍ପତ୍ତି ପରେ ୱାର୍ଡବାସୀ ଏହାକୁ ବିରୋଧ କରିଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ସ୍କୁଲ ୱାର୍ଡରୁ ଉଠିଗଲେ ଛୋଟ ଛୁଆମାନେ ଯିବା ଆସିବା କଷ୍ଟକର ହୋଇଯିବ, ତେଣୁ ସ୍କୁଲକୁ ସେଠାରୁ ସ୍ଥାନାନ୍ତର ନ କରିବାକୁ ଦାବି କରିଛନ୍ତି ୱାର୍ଡବାସୀ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର କୁମୁଣ୍ଡି ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ।
ଗାଁକୁ ରହିଛି ନା ଭଲ ରାସ୍ତା, ନା ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା। ଏପରିକି ଅନେକ ଅଯୋଗ୍ୟ ଭତ୍ତା ପାଉଥିବା ବେଳେ ଯେଉଁମାନେ ଯୋଗ୍ୟ ସେମାନେ ବାଦ୍ ପଡୁଛନ୍ତି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ଥିବା ଓଏମ୍ସି ଖଣି କ୍ଷତିଗ୍ରସ୍ତ ସଲରାପେଣ୍ଠ ଏବଂ ନାଉପଦା ଗ୍ରାମବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି 5 ଦିନ ହେଲା ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ତେବେ ଖଣି କ୍ଷତିଗ୍ରସ୍ତ ଅଞ୍ଚଳ ଭାବରେ ଏହି ଦୁଇ ଗାଁକୁ ବାଦ୍ ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଆଗକୁ ଆନ୍ଦୋଳନ ଜାରି ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଗ୍ରାମବାସୀଙ୍କ ପକ୍ଷରୁ ଜାରି ରହିଛି ଅନଶନ।
ଏହି ଅନଶନକାରୀଙ୍କ ମଧ୍ୟରୁ ଗତକାଲି ପ୍ରକାଶ ଦାସ ନାମକ ଜଣେ ଯୁବକ ଅସୁସ୍ଥ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏଭଳି ଅନଶନ ଜାରି ରହିଛି।
ଯାଜପୁରର ରୋଟାରୀ କ୍ଲବ ପରିସରରେ କୋଲକାତାର ସତ୍ୟମ କ୍ୟାଟରିଂ ଗ୍ରୁପ ଉଦ୍ଘାଟିତ ହୋଇଛି। ଯାଜପୁର ଜିଲ୍ଲା ପାଇଁ ବିଭିନ୍ନ ଅତ୍ୟାଧୁନିକ ପ୍ରସ୍ତୁତି ଖାଦ୍ୟର ଶୁଭାରମ୍ଭ କରାଯାଇଛି।
ଏହାକୁ ଆନୁଷ୍ଠାନିକ ଭାବରେ ଗୌରାଙ୍ଗ ବାରିକ ଉଦ୍ଘାଟନ କରିଛନ୍ତି। ତେବେ କ୍ୟାଟରିଂର ଉନ୍ନତମାନର ସେବା ଯୋଗାଇଦେବ ବୋଲି ଆଶା ରହିଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ବିଡି ପାସ୍ କରିଦେବାକୁ କହି ଛାତ୍ରଛାତ୍ରୀଙ୍କୁ 18 ଲକ୍ଷାଧିକ ଟଙ୍କାର ଦଲାଲି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇକି ଦଲାଲକୁ ଗିରଫ କରିବା ପାଇଁ ଟଙ୍କା ଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଛଞ୍ଚିଣା ଗାଁର ସୁଶାନ୍ତ ଜେନା ଜିଲ୍ଲାର ଅନେକ ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଇଡି ସାର୍ଟିଫିକେଟ୍ ଦେବାକୁ କହି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଘଟଣାକୁ ନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଠକାମିର ଶିକାର ଛାତ୍ରଛାତ୍ରୀ।
ଦଶରଥପୁର ବ୍ଲକ ସମ୍ମୁଖରେ ସିପିଆଇ ଯାଜପୁର ଆଞ୍ଚଳିକ କମିଟି ଆହ୍ୱାନରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ଏହି ଗଣବିକ୍ଷୋଭ ନିମନ୍ତେ ଶତାଧିକ ପୁରୁଷ, ମହିଳା ଏବଂ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ସମ୍ବଳିତ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ଏକତ୍ରିତ ହୋଇ ଏହି ଗଣବିକ୍ଷୋଭ କରିଥିଲେ।
ବର୍ଷିୟାନ ନେତା ସନାତନ ତ୍ରିପାଠୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସିପିଆଇ ନେତା ଚୌଧୁରୀ ଜେନା ସାମିଲ ହୋଇ 12 ଦଫା ଦାବି ପୂରଣ ନିମନ୍ତେ ଅଡ଼ି ବସିଥିଲେ।
ଏହାପରେ ଦଳର ବରିଷ୍ଠ ସଭ୍ୟମାନେ ଏହି ଦାବିପତ୍ରକୁ ବିଡିଓ ନାରାୟଣ ଚନ୍ଦ୍ର ନାୟକଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ।
ଯାଜପୁର ଜିଲ୍ଲା ରଗ୍ବି ଫୁଟବଲ ଆସୋସିଏସନ ପକ୍ଷରୁ ଦିଲ୍ଲୀପ ତିର୍କୀ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ରାଜ୍ୟ ରଗ୍ବି ଫୁଟବଲ ଚାମ୍ପିୟନସିପ୍ ପାଇଁ ଯାଜପୁର ଜିଲ୍ଲା ଟିମ୍ ପାଇଁ ଖେଳାଳି ମନୋନୟନ କରାଯାଇଛି।
ସିନିୟର ପୁରୁଷ ଖେଳାଳି ଅଜୟ କୁମାର ପ୍ରଧାନଙ୍କୁ ଅଧିନାୟକ ଭାବରେ ମନୋନୀତ କରାଯାଇଛି। ମହିଳା ବିଭାଗରେ ରଞ୍ଜିତା ଦାସଙ୍କୁ ଅଧିନାୟକ ଭାବରେ ମନୋନୀତ କରାଯାଇଛି।
ଏହି ଚୟନ ଶିବିର ଗତମାସ 18 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 58 ଜଣ କ୍ରୀଡ଼ାବିତ୍ 15 ଦିନ ଧରି ଚୟନ ଶିବିରରେ ଯୋଗ ଦେଇଥିଲେ।
ଯାଜପୁର ବୈଷ୍ଣବ ହାଇସ୍କୁଲ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗାନ୍ଧୀବାଦୀ ନିଶିଥ ଦାସ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛନ୍ତି।
ଔପଦା ବ୍ଲକର ଶ୍ୟାମସୁନ୍ଦର ପଞ୍ଚାୟତର ଗୁଡ଼ିଖୋଳା ଗାଁରେ ସୁନାରାମ ହାଁସଦାଙ୍କର ମୃତ୍ୟୁ ଖବର ପାଇ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ରଙ୍କ ସହିତ ବହୁ ବିଜେଡି ଯୁବ କର୍ମୀ ଉପସ୍ଥିତ ରହି ଉକ୍ତ ପରିବାରକୁ ସାହାଯ୍ୟ କରିଥିଲେ।
ଉକ୍ତ ପରିବାର ମୌଳିକ ଅଧିକାର ଯୋଗୁଁ ବଞ୍ଚିତ ରହିଥିବା ଫଳରେ ତାଙ୍କୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଯୁବ ବିଜେଡି ପକ୍ଷରୁ ଯୋଗାଯୋଗ କରିବା ସହିତ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
କସବା ଜୟପୁର ପଞ୍ଚାୟତର ଅଳସୁଆ ଗାଁରେ ପଞ୍ଚମ ନୀଳଗିରି ଫିଆଟ୍ ଲକ୍ସ କ୍ଲବ ଏବଂ ମା ତାରିଣୀ ୟୁଥ୍ କ୍ଲବଙ୍କ ମିଳିତ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଏବଂ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଅସ୍ତ୍ରୋପଚାର ଶିବିର କରାଯାଇଛି। ମୁଖ୍ୟ ଅତିଥି ଭାବରେ ସୁରରଞ୍ଜନ ମହାପାତ୍ର, ସଞ୍ଜୀବ ମହାପାତ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦାନ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଶିବିରରେ ମୋଟ 109 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 23 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ପରେ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ଲାୟନ୍ସ I ହସ୍ପିଟାଲକୁ ପଠାଯାଇଥିଲା।
ଖଇରା ବ୍ଲକର ଜଳଦା ଏବଂ ଡଗରପଡ଼ା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏ ଅବସରରେ ଡଗରପଡ଼ା ପଞ୍ଚାୟତରେ ନବନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରାଯାଇଛି।
ଏ ଅବସରରେ ଡଗରପଡ଼ା ପଞ୍ଚାୟତରେ ନବନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରାଯାଇଛି।
ଖଇରା ବ୍ଲକର ସାରସକଣା ଗାଁରେ 6 ବର୍ଷର ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର 2021ରେ ସ୍ଥାନ ପାଇଛନ୍ତି। ଏ ସଫଳତା ହାସଲ କରି ଭାରତ ପାଇଁ ଗୌରବ ଆଣିଛନ୍ତି ଏହି 6 ବର୍ଷର ବାଳକ ପ୍ରଥମେଶ ମହାପାତ୍ର।
ଏହି 6 ବର୍ଷର ଶିଶୁ 16 ସେକେଣ୍ଡର ଓଡ଼ିଶାରେ 30ଟି ଜିଲ୍ଲାର ନାମ କହି ସେ ରେକର୍ଡ ହାସଲ କରିଛନ୍ତି ଏବଂ ପ୍ରଥମେଶଙ୍କର ଏଭଳି କୃତକାର୍ଯ୍ୟ ହାସଲ କରି ଖଇରା ବ୍ଲକ ତଥା ନିଜ ଅଞ୍ଚଳ ପାଇଁ ସେ ଗୌରବ ଆଣିଥିବାରୁ ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପାଉଛିଆ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆନନ୍ଦ ମହାନ୍ତଙ୍କର ମୃତ୍ୟୁ।
ସୂଚନା ମୁତାବକ ଆନନ୍ଦ ମହାନ୍ତ ତାଙ୍କ ଘର ପଛପଟ ବାରିକୁ ପରିବା ପାଇଁ ଯାଇଥିଲେ। ସେଠାରେ ଏକ ଗଛରେ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ।
ଗୁରୁତର ଅବସ୍ଥାରେ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ବରଗୋଡ଼ା ଛକ ନିକଟରେ ବାଇକ୍ ପଛରେ ଧକ୍କା ଦେଲା ସ୍କୁଟି। ସ୍କୁଟି ଚାଳକ ବେଶ୍ ଗୁରୁତର।
ଦୈତାରୀ ଥାନା ରେବଣା ପଳାସପାଳ ଗାଁର ସଞ୍ଜୟ ମହାରଣା ଏବଂ ମନୋଜ କୁମାର ନାୟକ ଏକ ସ୍କୁଟିରେ ଢିଙ୍କିକୋଟ ଯାଉଥିଲେ। ବରଗୋଡ଼ା ଛକ ନିକଟରେ ସାମ୍ନାରେ ଯାଉଥିବା ଏକ ପଲସର ପଛରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଛିଟକି ପଡ଼ି ଆରୋହୀ ସଞ୍ଜୟ ଗୁରୁତର ହୋଇଛନ୍ତି।
ଘଟଣା ସମ୍ପର୍କରେ ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଚନ୍ଦନ ଗଛ ଚୋରି ମାମଲାରେ ପର୍ଦ୍ଦାଫାଶ କଲା ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଜଣକୁ ଗିରଫ।
ଗିରଫ ଅଭିଯୁକ୍ତ ଜଣକ ହେଲେ ମଧ୍ୟପ୍ରଦେଶର ସାହିଲ ଆଦିବାସୀ। ଗତ 2 ଦିନ ତଳେ ଜଜ୍ଙ୍କ ଘରେ ପଶି ଚନ୍ଦନ ଗଛ ଚୋରି କରିଥିଲେ। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଛି।
ଗିରଫ ଅଭିଯୁକ୍ତଙ୍କଠାରୁ 3 ଖଣ୍ଡ ଚନ୍ଦନ କାଠ ଗଣ୍ଡି, 2ଟି କରତ, ଗୋଟିଏ କୁରାଢ଼ୀକୁ ଜବତ କରାଯାଇଛି। ଅଭିଯୁକ୍ତ ଓଡ଼ିଶା ଜଙ୍ଗଲ ଆଇନ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଜୟପୁର ସହରରେ ଫେକ୍ ସିମ୍ ବିକ୍ରି କରାଯାଉଥିବା ଅଭିଯୋଗ ପାଇବା ପରେ ଉପଖଣ୍ଡ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି।
ଏସ୍ଡିପି ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଟାଉନ ସଦର ପୋଲିସ ମିଳିତ ଭାବରେ ସିମ୍ ବିକ୍ରୟ ଦୋକାନ ଉପରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି।
କେଉଁଠି ପ୍ରି ଆକ୍ଟିଭ ସିମ୍ ବିକ୍ରି କରାଯାଉଛି, ଏହାର ରାକେଟ୍ କିଏ ଚଲାଇଛି, ଏନେଇ ପୋଲିସ ଖୋଳତାଡ଼ କରୁଥିବା ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲାରେ ଉଦ୍ଘାଟନ ହେଲା ଟାଟା ସୋରୁମ୍। ପୂର୍ବରୁ ଟାଟାର କୌଣସି ଗାଡ଼ି କିଣିବାକୁ ହେଲେ ମାଲକାନଗିରିଠାରୁ 100 କିଲୋମିଟର ଦୂରରେ ଥିବା ଜୟପୁର ଉପରେ ନିର୍ଭର କରିବାକୁ ପଡୁଥିଲା।
ହେଲେ ବର୍ତ୍ତମାନ ମାଲକାନଗିରିଠାରେ ସୋରୁମ୍ ହେବା ଦ୍ୱାରା ଲୋକଙ୍କୁ ଆଉ ଜୟପୁର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ।
ମାଲକାନଗିରି ଜିଲ୍ଲା ପଦ୍ମଗିରି ଏବଂ ଉଡୁପା ଗାଁର କିଛି ବ୍ୟକ୍ତି ଚୋରି କରିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛନ୍ତି।
ଚୋରମାନଙ୍କୁ ଗ୍ରାମବାସୀମାନେ ଧରି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଥ୍ୟ ବାବଦରେ ପଚରାଉଚରା କରୁଛି।
ମାଲକାନଗିରି ଜିଲ୍ଲା ଟାଉନହଲଠାରେ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏବେ ସମୟ ବ୍ରେକ୍ର।
କାର୍ଯ୍ୟକ୍ରମକୁ ପିଡିଡିଆରଡିଏ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ମହିଳାମାନେ ଋଣ ନେଇ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଛି।
ଆନନ୍ଦପୁର ଥାନା କୋଡ଼ପଡ଼ା ନିକଟରେ ବାଇକ୍ରୁ ପଡ଼ି ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଭୋଗପୁର ଅଞ୍ଚଳର ଜଣେ ଲୋକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା।
ଘସିପୁରା ବ୍ଲକରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏଥିରେ ଯୋଗ ଦେଇଥିଲେ।
ଏହି ସମ୍ମିଳନୀରେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ବିଷୟରେ ବିଭିନ୍ନ ଆଲୋଚନା କରାଯାଇଛି। ଶେଷରେ 50 ଜଣ ଅନ୍ୟ ଦଳର କର୍ମୀମାନେ ଆସି ବିଜେଡିରେ ମିଶିଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପଣସଡିହାଠାରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ।
ଏହି ସମ୍ମିଳନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଯୋଗଦେଇ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଛନ୍ତି।
କାର୍ଯ୍ୟକ୍ରମ ଶେଷରେ ଅନ୍ୟ ଦଳର ବହୁ କର୍ମୀମାନେ ଆସି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ଆନୁଗତ୍ୟ ତଥା ବାତସ୍ଥିତ ଜଗନ୍ନାଥ ମହାବିଦ୍ୟାଳୟର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ବିନୋଦ ବିହାରୀ ନାଥଙ୍କର ପରଲୋକ ହୋଇଛି।
ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଶେଷ ଦର୍ଶନ କରିବା ପାଇଁ ବହୁ ବୁଦ୍ଧିଜୀବୀ ତାଙ୍କ ବାସଭବନରେ ପହଞ୍ଚି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
କୋଭିଡ ଟିକା ନେବା ପାଇଁ ଆଶାକର୍ମୀମାନେ ଗାଁରେ ମାଇକ୍ ଯୋଗେ ପ୍ରଚାର କରିଛନ୍ତି। ଲୋକଙ୍କୁ ଟିକା ନେବା ପାଇଁ ସାହି ସାହି ବୁଲି ସଚେତନ କରାଉଛନ୍ତି।
ଏଭଳି ଦୃଶ୍ୟ ଆନନ୍ଦପୁର ବ୍ଲକ ବିରିଡିହାଠାରେ ଦେଖିବାକୁ ମିଳିଥିବା ବେଳେ ଆଶାକର୍ମୀମାନଙ୍କର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ନିଷ୍ଠା ପରିବାର ଏବଂ ପୁଟୁପାଲି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସ୍ୱର୍ଗତ ବିଶିଷ୍ଟ ଭୋଇଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ବରଗଡ଼ ଜିଲ୍ଲା ପୁଟୁରପାଲିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ସ୍ୱର୍ଗତ ଭୋଇଙ୍କର ପୁଅ ମୁକେଶ ଭୋଇ ଉଦ୍ଘାଟନ କରିଛନ୍ତି।
ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଦିବସର ଦ୍ୱିତୀୟ ଅଧ୍ୟାୟରେ ସ୍ୱର୍ଗତ ସଜ୍ଜନ ଅଗ୍ରୱାଲ ନଙ୍ଗା ଏବଂ ସ୍ୱର୍ଗତ ସଜ୍ଜନ ଅଗ୍ରୱାଲ ଲାଉମୁଣ୍ଡାଙ୍କ ସ୍ମୃତିରେ ଲାଉମୁଣ୍ଡାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଏହି ଶିବିରରେ 35 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଗୋଟିଏ ଦିନରେ ଦୁଇଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ସର୍ବମୋଟ 77 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ତାତିଲି ଚାଷୀ ଅଣଜଳସେଚିତ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ତହସିଲ ଅଫିସ ଘେରାଉ କଲା ଆଞ୍ଚଳିକ କୃଷକ ସଂଗଠନର ଡଭା ଏବଂ ରାଜ୍ୟ ବଡ଼ସମ୍ବର କୃଷକ ସଂଗଠନ।
12 ଦଫା ଦାବି ନେଇ ବରଗଡ଼ ଜିଲ୍ଲା ଝାରବନ୍ଧ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ସଂଗଠନ।
ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନ କରିଥିଲେ। ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଲୋ ଭୋଲ୍ଟେଜ ସମସ୍ୟା ଦୂର କରାଯିବା ସହିତ 12 ଦଫା ଦାବିପତ୍ର ପ୍ରଦାନ।
କୃଷକ ସଂଘ ପକ୍ଷରୁ ବିଜେପୁର ତହସିଲ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀଙ୍କ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିବା ସହିତ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ବରଗଡ଼ ଟାଉନ ଥାନା ପୋଲିସ ହେଫାଜତରେ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ଘଟଣା। ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ପଦ୍ମପୁର ଏନ୍ଏସି ଘାସେ ସମାଜର ସମର୍ଥନ।
ପଦ୍ମପୁର ଏନ୍ଏସିରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ସଫେଇ କାମ ବନ୍ଦ କରି ଦିନିକିଆ ଆନ୍ଦୋଳନ ସହିତ ରାଲି କରିଛନ୍ତି।
ହରଭଙ୍ଗା ବ୍ଲକ ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ରାମକୃଷ୍ଣ ବାଳାଶ୍ରମ ପରିସରରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ନୂତନ କୋଠା ନିର୍ମାଣ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏଥିରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ କୋଠାର ଭୂମିପୂଜନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ, ଏସ୍ପି, ହରଭଙ୍ଗା ବ୍ଲକର ଅଧ୍ୟକ୍ଷଙ୍କ ସମେତ ସମସ୍ତ କର୍ମଚାରୀ ଅଧିକାରୀ ଉପସ୍ଥିତ ଥିଲେ। ନୂତନ କୋଠା ହେବା ପରେ ଅସ୍ଥାୟୀ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବ।
67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ବ୍ରିଜ ଛକରେ ବନ ବିଭାଗ ପକ୍ଷରୁ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବନଖଣ୍ଡ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ବନଖଣ୍ଡ ଅଧିକାରୀ ଯୋଗ ଦେଇଥିଲେ।
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ଏବଂ ବନ ବିଭାଗର କର୍ମଚାରୀମାନେ ମିନି ମାରାଥନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଅବସରରୁ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି ସେବା ଏବଂ ସମର୍ପଣ କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ମହାନଦୀର ହନୁମାନ ମନ୍ଦିର ଘାଟରେ ନମାମି ଗଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାନଦୀ କିଭଳି ସ୍ୱଚ୍ଛ ରହିବ ସେ ଦିଗରେ ଅବଗତ କରାଯାଇଛି।
ଜିଲ୍ଲା ବିଜେପି ସଭାପତିଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଗତ 17 ତାରିଖରୁ ଆରମ୍ଭ ହୋଇଯାଇଛି ଜିଲ୍ଲା ବ୍ୟାପୀ ସେବା ଏବଂ ସମର୍ପଣ ଦିବସ। ବିଜେପି କର୍ମକର୍ତ୍ତାମାନଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେବା ସମର୍ପଣ କାର୍ଯ୍ୟକ୍ରମ ବାବଦରେ ଉପସ୍ଥିତ ନେତା ଏବଂ କର୍ମୀମାନଙ୍କୁ ଆଲୋକପାତ କରାଇଛନ୍ତି।
ବୌଦ୍ଧ ଜିଲ୍ଲା ସଦର ମହକୁମାର ବୁଟୁପାଲି ସ୍ଥିତ ଗଙ୍ଗାଧର ମେହେରଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମୂହ ଶ୍ରାଦ୍ଧ ସମର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେରଙ୍କର ଅଧ୍ୟକ୍ଷତାରେ ମହାନଦୀର ହନୁମାନ ଘାଟକୁ ଯାଇ ଅଚିହ୍ନା ବ୍ୟକ୍ତିଙ୍କର ଶବ ସତ୍କାର କରିବା ସହିତ ସମୂହ ଶ୍ରାଦ୍ଧ ଏବଂ ତିଳ ତର୍ପଣ କରାଯାଇଛି।
ବୌଦ୍ଧ ସହରର ସ୍ଥିତ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଆଜି ସଫେଇ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ପ୍ରଥମ ଦିନରେ ସହରସ୍ଥିତ ଜଗନ୍ନାଥ ମନ୍ଦିର ପରିସରକୁ ସଫାସୁତୁରା କରାଯାଇଛି।
ସଫେଇ ଅଭିଯାନ ଆଗାମୀ 18 ଦିନ ଧରି କରାଯିବ ବୋଲି ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତସ୍ଥିତ ମା ମହେଶ୍ୱରୀ ପୀଠରେ ଆଶ୍ୱିନ ମାସ ଉପଲକ୍ଷେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ।
ପୀଠରେ କରୋନା କଟକଣା ଅନୁସାରେ ପ୍ରତିଦିନ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି।
ବୌଦ୍ଧ ଜିଲ୍ଲା ସହରସ୍ଥିତ ବୁଟୁପାଲି ଛକରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇଟି ଗାଈ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି।
ସ୍ଥାନୀୟ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଗାଈଙ୍କୁ ଚିକିତ୍ସା କରିଛନ୍ତି।
ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମ ପରିସରରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦୀପ କୁମାର ଅମାତଙ୍କ ଯୋଗଦାନ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ଶୁଭ ଉଦ୍ଘାଟନ। ସମୟ ସରିଛି। 150 ଗାଁ 150 ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।